ନମସ୍କାର, ମୁଁ ଡିସିପି ଭୁବନେଶ୍ୱର। ପାର୍ବଣ ଋତୁ ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପାର୍ବଣ ଋତୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ସହିତ କିଛି ଜରୁରୀ ସାବଧାନତା ଅବଲମ୍ବନ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପାର୍ବଣ ସମୟରେ ସହରର ବିଭିନ୍ନ ସ୍ଥାନରେ ଜନସମାଗମ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ନିର୍ଦ୍ଧାରିତ ସ୍ଥାନରେ ସଠିକ୍ ଭାବରେ ଡବଲ ଲକ୍ କରି ରଖନ୍ତୁ ଏବଂ କୌଣସି ମୂଲ୍ୟବାନ ସାମଗ୍ରୀ ଗାଡ଼ି ଭିତରେ ଦୟାକରି ରଖନ୍ତୁ ନାହିଁ। ଭିଡ଼ ଥିବା ସ୍ଥାନରେ ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଦୃଷ୍ଟିଗୋଚର ହେଉଛି, ତେବେ 112 ବା 112 ଡାଏଲ୍ କରି ପୋଲିସକୁ ଏ ସମ୍ପର୍କରେ ସୂଚନା ଦିଅନ୍ତୁ। ନିଜର ମନି ପର୍ସ, ଭ୍ୟାନିଟି ବ୍ୟାଗ୍ ଏବଂ ମୋବାଇଲକୁ ଯତ୍ନ ସହ କାରରେ ରଖନ୍ତୁ। ଘରୁ ବାହାରକୁ ଯିବା ସମୟରେ ସଠିକ୍ ଭାବରେ ତାଲା ପକାନ୍ତୁ। ଆପଣଙ୍କ ଘର ଏବଂ ଅଫିସ ପରିସରରେ ଆଇପି ଆଧାରିତ ସିସିଟିଭି କ୍ୟାମେରା ସଂସ୍ଥାପିତ କରନ୍ତୁ। କୌଣସି ମୂଲ୍ୟବାନ ସାମଗ୍ରୀ ଘରେ ରଖି ବାହାରକୁ ଆଦୌ ଯାଆନ୍ତୁ ନାହିଁ। ଶୋଇବା ପୂର୍ବରୁ ସମସ୍ତ ଝରକା ଓ କବାଟ ସଠିକ୍ ଭାବେ ବନ୍ଦ କରିଛନ୍ତି କି ନାହିଁ ଦୟାକରି ଯାଞ୍ଚ କରନ୍ତୁ। ଆପଣଙ୍କ ସୋସାଇଟିରେ କୌଣସି ପଞ୍ଜୀକୃତ ସଂସ୍ଥାର ଜଣେ ସିକ୍ୟୁରିଟି ଗାର୍ଡ଼କୁ ନିୟୋଜିତ କରନ୍ତୁ। ଟ୍ରାଫିକ୍ ନିୟମ ଅନୁସରଣ କରନ୍ତୁ ଏବଂ ଟ୍ରାଫିକ୍ ଛକରେ ଥିବା ବାମ ପାର୍ଶ୍ୱକୁ ସର୍ବଦା ମୁକ୍ତ ରଖନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱର ପୋଲିସ ତରଫରୁ ପୁଣି ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ।